ପଦମପୁରରେ କିଏ ମାରିବ ବାଜି? କାହାକୁ ବିଧାୟକ ବାଛିଛନ୍ତି ଜନତା? ରାଜନୈତିକ ଦଳ ମଧ୍ୟରେ କଳ୍ପନା ଜଳ୍ପନା ଜାରି। 81.29% ହୋଇଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା। 8ରେ ଆସିବ ଫଳାଫଳ। ପଦମପୁର ଉପନିର୍ବାଚନକୁ ନେଇ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା। ବିଜେଡିର ବିଜୟ ହେବ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ବିଜୟ ସୁନିଶ୍ଚିତ। 2019ରେ ବିଜେଡିର ବିଜୟ ମାର୍ଜିନ 5000ରୁ ଅଧିକ ଥିଲା। ଚଳିତ ଥର ଏହା ବହୁ ଗୁଣିତ ହେବ। ସେପଟେ ବିଜେପି ନେତା ଖାରବେଳ ସ୍ୱାଇଁଙ୍କର ବି ସମାନ ପ୍ରତିକ୍ରିୟା। ମିଳିତ ଭାବରେ ଲଢ଼ିଛି ବିଜେଡି, ତେଣୁ ବିଜେଡି ଜିତିବ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସଙ୍କ ସରକାରୀ କାର୍ଯ୍ୟାଳୟରେ ରେଡ୍। ଏକକାଳୀନ ସାତଟି ସ୍ଥାନରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ଉ। ସାଇବର ଠକଙ୍କୁ ପାନେ ଦେବେ ସ୍କୁଲ ଛାତ୍ରଛାତ୍ରୀ। ଟ୍ୱିନ୍ ସିଟିରେ ଖୋଲିଲା ସାଇବର ସିକ୍ୟୁରିଟି କ୍ଲବ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସ୍କୁଲରେ ଆରମ୍ଭ ହେଲା ସାଇବର ସଚେତନତା କାର୍ଯ୍ୟକ୍ରମ। ସ୍କୁଲ ପିଲାଙ୍କ ସହ କର୍ମକର୍ତ୍ତାଙ୍କୁ କରାଯିବ ସଚେତନ। କିଛି ଦିନ ତଳେ ସାଇବର ପାଠ୍ୟକ୍ରମକୁ କଲେଜ ଓ ସ୍କୁଲରେ ଲାଗୁ କରିବାକୁ ଖସଡ଼ା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠାରୁ ସଂସଦର ଶୀତ ଅଧିବେଶନ। 29 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ରହିଛି 17 କାର୍ଯ୍ୟ ଦିବସ। ଆଗତ ହେବ 16ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ଆଜି ସନ୍ଧ୍ୟାରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ।